ଆମ ଇଚ୍ଛା। ଓ ଭାଇ ଭାଇ ଭାଇ।
ବେଳକୁ ଆମ ଟ୍ରେନ୍ ପୁରା ମାନେ ଛାଡ଼ିବା ସିଚୁଏସନରେ ଥିଲା, ପୁରା ଅଧା ଲୋକ ବାହାରେ ଅଧା ଲୋକ ଭିତରେ ଥିଲା, ଏମିତି ସିଚୁଏସନ ଥିଲା।
ନମସ୍କାର, ମୁଁ ସିପ୍ରା welcome କରୁଛି ସିପ୍ରା ମେଦ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ସେମିତି ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, କାଲି ତ ଆମେ ଟ୍ରେନ୍ରେ ଥିଲୁ, ବହୁତ ଟାୟାର୍ଡ଼ ଥିଲୁ, ମୁଁ ଆଉ ବେଶୀ କିଛି ଭିଡ଼ିଓ ବନେଇ ପାରିନଥିଲି। ତ ଆମେ ଆସିକିନା ଏବେ ନ୍ୟୁ ଦିଲ୍ଲୀରେ ପହଞ୍ଚି ଗଲୁଣି ହୋଟେଲ ନେଇକିନା। ତ ଏବେ ଫ୍ରେଶ୍ ଫ୍ରେଶ୍ ହେଇକିନା ଆମେ ବାହାରିଲୁ ଯିବା ପାଇଁ ଟିକେ ଦିଲ୍ଲୀ ବୁଲିବା ପାଇଁ, ଯେହେତୁ ଆମର ନେକ୍ସଟ ଟ୍ରେନ୍ ଅଛି ମାନେ ଟିକେ ଲେଟ୍ରେ ଇଭିନିଂରେ, ତ ସେଥିପାଇଁ ଟାଇମ୍ ମିଳିଯାଉଛି। ତ ଆମେ ଭାବିଲୁ କି ରୁମ୍ ଗୋଟେ ନେଇକି ଫ୍ରେଶ୍ ଫ୍ରେଶ୍ ହେଇକି ଆମେ ବାହାରିକି ପଳେଇବୁ ଟିକେ ଦିଲ୍ଲୀ ବୁଲିବା ପାଇଁ। ତ ଏବେ ତ ଆମେ ସମସ୍ତେ ରେଡ଼ି ହେଇଗଲୁଣି ଫ୍ରେଶ୍ ଫ୍ରେଶ୍ ହେଇକିନା। ଚାଲନ୍ତୁ ଯିବା। ଆଜି ଆମେ ଆପଣ ମାନେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ ଦିଲ୍ଲୀ, ଆପଣମାନଙ୍କୁ ସବୁ ଜିନିଷ ଦେଖାଉଛି। ଆଉ ଚାଲନ୍ତୁ ଲେଟ୍ ନ କରିକିନା ବାହାରି ଯିବା ଆଉ ଜଲ୍ଦି ଜଲ୍ଦି ଯାଇକିନା କେଉଁ ଜାଗା ଯାଉଛୁ, କ'ଣ କରୁଛୁ, ସବୁ ଜିନିଷ ଆପଣମାନଙ୍କୁ ସେୟାର କରୁଛି। ଏବେ ଆସିକିନା ଆମେମାନେ ପହଞ୍ଚିଗଲୁ ଇଣ୍ଡିଆ ଗେଟ୍ ପାଖରେ। ଦିଲ୍ଲୀ ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ନ୍ୟୁ ଦିଲ୍ଲୀର ଏବେ ୱେଦର ଏମିତି ଭାବରେ। ଏବେ ଲଘୁଚାପ ହେଇଛି, ତ ସେଥିପାଇଁ ପୁରା ବର୍ଷା ଲାଗି ରହିଛି। ତ ଆମେମାନେ ଏବେ ଭିତରକୁ ଯାଉଛୁ, ଚାଲନ୍ତୁ ଯିବା ଦେଖିବା। କେବେ ତ ଆସି ହେଇନି, ଫାର୍ଷ୍ଟ ଟାଇମ୍ ପାଇଁ ଯାଉ ଯୋଗ ପଡ଼ିଲା ଆସିବା ପାଇଁ, ଆସି ହେଇଗଲା। ଆଉ ଦେଖିବା ଭିତରେ ଅଲରେଡ଼ି ସୋନାଲି ଭରିଆ ସବୁ ଭିତରେ ଅଛନ୍ତି, ଆମେ ଏବେ ଯିବା, ଚାଲନ୍ତୁ।
ଫାଇନାଲି ଆସିକି ଆମେ ଇଣ୍ଡିଆ ଗେଟ୍ରେ ପହଞ୍ଚିକି ଏଣ୍ଟ୍ରି କରିସାରିଲାଣୁ।
ଏପଟେ
ଏଇଠି ନଉନୁ ଗୋଟେ ଫଟୋ। ତ ସାଙ୍ଗମାନେ, ଆମେ ସମସ୍ତେ ଫ୍ୟାମିଲି ଆଉ ଗ୍ରୁପ୍ ହେଇକି ଆସିକି ସମସ୍ତେ ପହଞ୍ଚିଛୁ। କିନ୍ତୁ ତୁ ତା ପାଖକୁ ଯା, ଇଣ୍ଡିଆ ଗେଟ୍ ପାଖରେ। ଆଉ ଆଜି ମାନେ ୱେଦର କଷ ଦେଇଛି, ଖାଲି ଟିକେ ଫଟୋ ଟିକେ କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି ଫଟୋରେ, ବଟ୍ ୱେଦର ଅସମ ଦେଇଛି ବୁଲିବା ପାଇଁ। ଆଉ ସେକେଣ୍ଡ ଜିନିଷ ହେଲା କ'ଣ, ଏଠି ଆପଣ ଯଦି ଫଟୋ ଉଠାଇବାକୁ ଚାହିଁବେ ଫୋନ୍ରେ ବି ଉଠାଇ ପାରିବେ, ଆଉ ଯଦି ଏଠି ତାଙ୍କ କ୍ୟାମେରା ବାଲାଙ୍କୁ ଦେବାକୁ ଚାହିଁବେ ସେ ପର୍ ନେଗୋସିଏସନ୍ 20ରୁ 50 ଆପଣ ନେଗୋସିଏସନ୍ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେମିତି କ'ଣ କଥା ହେଇକି ଆପଣ ତାଙ୍କୁ ହ୍ୟାଣ୍ଡେଲ୍ କରିକି ଫଟୋ ଉଠାଉଛନ୍ତି।
କପି 20 ନହେଲେ 50।
ପର୍ ଫଟୋ 20 ରୁପିଜ୍ ଆଉ ଟିକେଟ୍ ଫ୍ରି, ଏଣ୍ଟ୍ରି ଫ୍ରି ରହୁଛି। ତ ଆଠୁ ଆଉ ଭଲ କଥା କ'ଣ? ଆଉ ଆମର ତ ଏଇଟା ଆସିବାର କିଛି ନଥିଲା, ହଠାତ୍ ଅଚାନକ ପ୍ଲାନ୍ ହେଲା ସୋନାଲି ଦ୍ୱାରା, ଆଉ ସିପ୍ରା ବି କହିଲେ ପ୍ଲାନ୍ ପାଇଁ।
ଡେଫିନେଟଲି ଗୋଟେ ଥର ଆସିକି ଦେଖିବା କଥା ଇଣ୍ଡିଆ ଗେଟ୍।
ସୋ ଚାଲନ୍ତୁ ଦେଖାଉଛି ଆପଣଙ୍କୁ ଓଭରାଲି ଭ୍ୟୁ କେମିତି। ଆପଣମାନେ ତ ଦେଖିଥିବେ ଇଣ୍ଡିଆ ଗେଟ୍, ଆଉ କିଏ ନ ଜାଣିଥିବ।
ବଟ୍ ଆମ ବ୍ଲଗ୍ର ଫାର୍ଷ୍ଟ ଟାଇମ୍।
ବ୍ଲଗ୍ରେ
ବହୁତ ଲୋକ ଅଛନ୍ତି, ୱେଦରଟା ବହୁତ ଭଲ ଦେଇଛି।
ଲୋକ ତ ଗଲାବେଳେ କେବେ ଜାଣିବ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ।
ଏନ୍ଜୟ।
ତ ଏବେ ଆସିକି ଉଗ୍ରସେନ ବାଉଲି। କ'ଣ କ'ଣ କହୁଛୁ କିଲୋ? ହଁ।
ମସ୍ତ ବହୁତ ଭିଡ଼ିଓ। ଓ ମାଇ ଗଡ୍, ଏଠି ସବୁ ବସିକି ଏଠି ଯେଯାର ରିଲ୍ସ ଖୋଜୁଛନ୍ତି। ଇଏ ଗୋଟେ ଷଣ୍ଢ ଭଳିଆ ମୁହଁ କରୁଛି। ଆମର ରୋଡି ଏମାନେ ଭିଡ଼ିଓ କରୁଛନ୍ତି। ତ ଏଠିକି ସମସ୍ତଙ୍କର ଫଟୋ ସୁଟ୍ ସରିଲା। ଏଠି ଆସିକି ବସି ମୋମୋ ଖାଉଛନ୍ତି ସମସ୍ତେ। ମୋମୋ ଖାଇବେ, ଚାଲ।
ତ ଏବେ ଆସିକିନା ଆମେ ପହଞ୍ଚିଗଲୁ ସରୋଜିନୀ ମାର୍କେଟରେ। ପୂର୍ବ ଥର ଆସିଥିଲୁ, ବଟ୍ ବେଶୀ ଟାଇମ୍ ଦେଇପାରିନଥିଲୁ। ତ ଏଥର ଆସିଛୁ। ଚାଲନ୍ତୁ ଦେଖିବା କ'ଣ ସବୁ ଅଛି, କ'ଣ ନାହିଁ ସରୋଜିନୀ ମାର୍କେଟରେ, ଏକ୍ସପ୍ଲୋର କରିବା। ଆଉ ତା ସହିତ ଆମେ କ'ଣ କିଣୁଛୁ, କ'ଣ ନାହିଁ, ସେଇଟା ବି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ। ଦେଖିପାରୁଥିବେ ଗହଳି। ଏଇଟା ସରୋଜିନୀ ମାର୍କେଟକୁ ଏଣ୍ଟ୍ରି। ଦେଖିବା କ'ଣ କେମିତି ସବୁ ଅଛି ଜିନିଷ। ଆମକୁ ତ ଆଜି ବହୁତ ସାରା ସପିଂ କରିବାର ଅଛି। ଯେହେତୁ ଆମେ ପୂର୍ବଥର ବହୁତ ତରତରରେ ଥିଲୁ, ତ କିଛି କିଣି ପାରିନଥିଲୁ। ଏଥର ଭଲସେ କିଣିବୁ।
खाना खाएंगे सीधा।
ପିନ୍ଧିକି ଦେଖିଦିଅ, ପୁଣି ଅସୁବିଧା ହଉଛି।
ଆମ ଇଚ୍ଛା। ହଉ ଭାଇ, ଭାଇ, ତମେ ଆସିଲ, ଛୋଟ ବ୍ୟାଗ କିଛି ନାହିଁ।
ସାଙ୍ଗମାନେ, ଦୀର୍ଘ 2 ଦିନ, 2 ଦିନ ନୁହଁ, କାଲି ତ ବସିଲୁ। କାଲି ସନ୍ଧ୍ୟା 6ଟା 7ଟା ବେଳକୁ ବସିଲୁ। ବହୁତ ହଇରାଣ ହେଇକି ବସିଲୁ। ତରତର ଟ୍ରେନ୍ ପୁରା ଆମର ଛାଡ଼ି ଯିବାର ପୁରା ମାନେ ଥିଲା। ଆମେ ପୁରା ଅବସ୍ଥା ପୁରା କାଲି ପୁରା ଭୋଗିଛୁ। ମମି କଚୋଡ଼ି ଖାଇକି ଆସିଛନ୍ତି, ଟ୍ରେନ୍ରେ ବସିଛନ୍ତି। ଆଉ ପୁରା ଅବସ୍ଥା ପୁରା ସମସ୍ତଙ୍କର ପୁରା ଅବସ୍ଥା ଇଏ, କାହିଁକି ନା ଆମର ସବୁ ଅଲଗା ଅଲଗା ବଗି ସବୁ ପଡ଼ିଯାଇଛି। କିଏ କେଉଁ ବଗି ବୋଲି ଜାଣିବା ପାଇଁ ପୁରା ଟେନସନ୍। ଆଉ ଏପଟ ସେପଟ ଭିତରେ ତା ସହିତ ଲଗେଜ ପୁରା ଜଣେ ମାନେ ଗୋଟିଏ ଲୋକର ତିନିଟା ଚାରିଟା ଲଗେଜ, ପୁରା ଏମିତି ସିଚୁଏସନ୍। ପୁରା ଲଗେଜକୁ ଧରିକି ନା କାଲି ଆସିଲା ବେଳକୁ ଆମ ଟ୍ରେନ୍ ପୁରା ମାନେ ଛାଡ଼ିବା ସିଚୁଏସନ୍ରେ ଥିଲା। ପୁରା ଅଧା ଲୋକ ବାହାରେ, ଅଧା ଲୋକ ଭିତରେ ଥିଲା, ଏମିତି ସିଚୁଏସନ୍ ଥିଲା। ଯାଉ ଫାଇନାଲ୍ ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଭଲ ଚଢ଼ିଗଲୁ। ଚଢ଼ିକି ଦୁନିଆ ଗଣ୍ଡଗୋଳ ବି ସବୁ ହେଇଗଲେ ଆଉ ଝଡ଼ଝାଟି ହେଇଗଲେ, କିଏ କୋଉଠି ବସିବେ, କ'ଣ କରିବେ ବୋଲି। ଯେହେତୁ ଏତେ ଲୋକ, ବଗି ଅଲଗା ଅଲଗା, ସବୁ ମାଡ଼ଗୋଳ ହେଇଗଲେ। ସେ ଯାହା ବି ହଉ, ସବୁ ଜିନିଷ ଠିକ୍ଠାକ୍ ହେଇକି ଆମେ ବସିକି ନା ମୁଁ ଭିଡ଼ିଓ ବନେଇ ପାରିନଥିଲି, କାହିଁକି ନା ପୁରା ଆମର ଏପଟ ସେପଟ ସିଟ୍ ପଡ଼ିଥିଲା, ରାତି ଥିଲା, ତ ଭିଡ଼ିଓ ବନେଇ ନଥିଲି। ଏବେ ଆକ୍ଚୁଆଲି ଆମେ ହେଇଗଲୁଣି କଟକରେ। ଏବେ ଆସିକି ହେଇଗଲାଣି ନେକ୍ସଟ ଡେ। ଏଇଟା କେତେଟା ହେଲାଣି? 4ଟା ବାଜିଯିବ ନା, 4ଟା ହେଇଗଲାଣି ଆମର। ସେଇ ଏବେ କଟକ ହେଲା, ଭୁବନେଶ୍ୱରରେ ଆମେ ସବୁ ଓହ୍ଲେଇବୁ। ଭୁବନେଶ୍ୱର ଲାଷ୍ଟ ଷ୍ଟେସନ ଅଛି, ସମସ୍ତେ ଓହ୍ଲେଇବୁ। ଓହ୍ଲେଇଲା ପରେ ଯାଇକିନା ଶାନ୍ତି। ଆଜି ରାତିରେ ପୁରା ଘୁଙ୍ଗୁଡ଼ି ମାରିକି ପୁରା ନିର୍ଘାଟିଆ ନିଦରେ ଶୋଇ ପୁରା, ଆଉ ପୁରା ଟିକେ ଘର ଖାଇବା ପୁରା ବି ହବ ଆଉ ସବୁ ଜିନିଷ। ତ ଚାଲନ୍ତୁ ଆମେ ଓହ୍ଲେଇ ଯାଉ। କଟକ ତ ହେଲା, ଓହ୍ଲେଇ ସାରିଲା ପରେ ତାପରେ ଆପଣମାନେ ଦେଖାଉଛି। ଏତେ ସାରା ଲଗେଜ, ମୁଣ୍ଡ ଖରାପ ହେଇଗଲାଣି, କେମିତି କ'ଣ ସବୁ ବୁହା ହେଇକି ନିଆଯିବ। ଆଉ ଚାଲନ୍ତୁ ଦେଖିବା, ଆଉ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆମେମାନେ ହେଇଗଲୁ କଟକ ଷ୍ଟେସନରେ। ଆଉ ବର୍ଷା ପୁରା ଚାଲିଛି ପୁରା କଣ୍ଟିନ୍ୟୁ। ସେପଟେ ବର୍ଷା ନଥିଲା, ଏପଟେ ବର୍ଷା ପୁରା ପ୍ରବଳ ମାତ୍ରାରେ ଚାଲିଛି ପୁରା। ଅଲରେଡ଼ି 5-6 ଦିନ ହେଲାଣି ବର୍ଷା ଚାଲିଛି ଓଡ଼ିଶାରେ, ଆମେ ଯେତିକି ଶୁଣିବାକୁ ପାଇଥିଲୁ, ଆସିକି ଦେଖୁଛୁ ବର୍ଷା। ଆଉ ତ ଏବେ ତ ହେଇଗଲାଣି ଓହ୍ଲେଇବା ଟାଇମ୍। ଏତେ ଦିନର ଜର୍ଣ୍ଣି ଚାହୁଁ ଚାହୁଁ ଟାଇମିଂ ପଳେଇଲା, ଜଣା ପଡ଼ିଲାନି ବୁଲାବୁଲି କେମିତି ଟାଇମିଂ ପଳେଇଲା। ପାଖାପାଖି 10 ଦିନ ହେଇଗଲା ନା ଆମର, 10 ଦିନ ହେଇଗଲା ପୁରା ନା ବୁଲିବା, ପୁରା ସମାନ 10 ଦିନ।
ତୁ ଭିଡ଼ିଓ ପକେଇନୁ କି ବ୍ୟାଟ୍ କିଣା ହେଲା?
ତମେ କରିଥିବ ନା, ଆସିଲା ଦିନ ତମେ କରିଥିବ ନା, ଭିଡ଼ିଓ ପଡ଼ି ନଥିଲା।
ଆଜି କେତେ ତାରିଖ?
ଗୋଟେ ବ୍ୟାଟ୍ ଗୋଟେ ନେଇକି ଆସିଛନ୍ତି।
ଆଜି କେତେ ତାରିଖ? ହଁ ଭैया ବୋଲୋ। ହଁ, ଆମେ ଏଠି ବାବା ମାମା ପାଖେ।
ତାଙ୍କ ସ୍ୱାମୀ ତାଙ୍କୁ କଲ୍ କରିଛି, ରବି ଆଉ ଇଏ ଜଣ ସ୍ୱାମୀ ସ୍ତ୍ରୀ ଯାଇଛନ୍ତି।
ତୁମେ କୋଉଠି କି?
ଏବେ ପାଖାପାଖି ହେଇକି ବସିଲେ, ଓହ୍ଲେଇଲା ପର୍ଯ୍ୟନ୍ତ ପାଖାପାଖି। ସ୍ୱାମୀ ସ୍ତ୍ରୀ ଯାଇଛନ୍ତି ଏମାନେ, କପଲ।
କୋଉଠି ନିକାଲିବି?
ନିକାଲିବି।
ବାହାରକୁ କୁଆଡ଼େ ନିକାଲିବି? ତୁ ଆସୁନ। ହଁ, ଆସ।
ଏବେ ଓଡିଆ ଭାଷାକୁ ଆସ ବା, ନିକାଲି ନିକାଲି ବନ୍ଦ କର।
କହୁନୁ ମୁଁ ଟେକିବନି ଭାଇ, ଡରିବାକୁ ଟିକେ।
ସ୍ୱାମୀ ସ୍ତ୍ରୀ ଦି ଜଣଯାକ ହେଇଯାଇଛନ୍ତି ଆଉ।
7 ଦିନ ମୋ ଲସ୍ ହେଇଗଲା। ମୁଁ 7 ଦିନରେ ମିନିମମ୍ 500 କେଜି।
ହେଲେ ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ଆମ ଜିନିଷପତ୍ର ଏବେ କଢ଼ାକଢ଼ି ଷ୍ଟାର୍ଟ ହେଇଗଲା।
ଜିନିଷ ଗୁଡ଼ା ଅଛି ଆଣ୍ଟି, ଟିକେ ମୁଁ କାଟିଦେବି।
ତ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ, ଅଲଗା ପ୍ରକାର ଖୁସି। ତ ଏବେ ଆମର ଏତିକି ସାରା ଲଗେଜ ଦେଖିପାରୁଥିବେ ସବୁ ଆମର। ମଫୁଲର ବନ୍ଦ କରନ୍ତୁ।
ଓକେ।
ଫାଇନାଲି ଏତେ ଦିନ, 10 ଦିନ 12 ଦିନ ପରେ ଭୁବନେଶ୍ୱର ଆସି ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ଫାଇନାଲି ଆସି ନିଜ ଜାଗାରେ ପହଞ୍ଚିଗଲୁ। ଯେତେ ଯୁଆଡ଼େ ବୁଲିକି ଆସନ୍ତୁ ଭାଇ, ନିଜ ଜାଗାରେ ପହଞ୍ଚିଗଲେ ସୁକୁନ। ପହଞ୍ଚିଗଲେ, ଏବେ ଆମେ ଲଗେଜ ପତ୍ର କରିକି ଘରକୁ ଯିବା। ଘର ଆମର ପୁରା ଏଇନା ଏକା ହେଇକି ଥିବ। ତ ଫାଇନାଲି ଏବେ ଆମେ ମାନେ ବାହାରିଲୁ ଯିବା ପାଇଁ ଘରକୁ। ଜିନିଷପତ୍ର ଲୋଡ ହେଇଗଲା, ଅଟୋ ଦୁଇଟା କରିଦେଲୁ, ଏବେ ବାହାରିଲୁ ଯିବା ପାଇଁ। ଏତେ ଜିନିଷପତ୍ର, ମୁଣ୍ଡ ଖରାପ ହେଇଗଲାଣି। ଚାଲନ୍ତୁ ଯିବା ବାହାରିକି, ଫୁଲ୍ ଟାୟାର୍ଡ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ପହଞ୍ଚିକି ତାପରେ ଗରମା ଗରମ ଚା ପିଇକି ତାପରେ ଯୋଉ କଥା। ଓହୋ ହୋ ହୋ, କେମିତି ଲାଗୁଛି?
ବ୍ୟୁଟିଫୁଲ।
ଆଁ, କାଶ୍ମୀର ଭଲ ଲାଗୁଥିଲା ନା ଏଇଠି?
ଯାହାହେଲେ ବି ନିଜ ଏରିଆ ନିଜକୁ ଭଲ ନା।
କାଶ୍ମୀର ଭଲ ଲାଗୁଥିଲା। ଗଲା ବେଳକୁ ତ ଭାରି କାଶ୍ମୀର ପାଇଁ ଏକ୍ସାଇଟେଡ ହେଇଯାଇଥିଲ, ଆଇଲା ବେଳକୁ କାହିଁକି କହୁଛ ଏମିତି? ଆଁ, ବୁଲିବା ପାଇଁ ସବୁଆଡେ ଇଚ୍ଛା ନା, ବୁଲା ହବ ସବୁଆଡେ, କିନ୍ତୁ ରହିବା ଜାଗା ଏଇଠି ନା ନାଇଁ?
ଜିନିଷ ହେଲା କଣ, ସବୁବେଳେ
ବୁଲିବା ପାଇଁ ସବୁଆଡେ ଯାଅ, ଜାଗା ଦେଖ, ଇଏ କର, କିନ୍ତୁ ଫେରି ଫୁରାକି ନିଜ ଜାଗାକୁ ଫେରି ଆସ ନା ନାଇଁ?
ନିଜ ଜାଗାକୁ ଭଲ ପାଅ, ବୁଲ ଯୁଆଡେ ବୁଲୁଛନ୍ତି।
ବୁଲ, ଲାଇଫ ସବୁ ଜିନିଷ ଦେଖିବା ଦରକାର ନା ନାଇଁ? ଭୁବନେଶ୍ୱର ଆମେ କଣ ଦିଲ୍ଲୀ ଟ୍ରାଫିକ ଦେଖୁଥିଲେ ବା ଭୁବନେଶ୍ୱର ଟ୍ରାଫିକ ଦେଖିଲ। ମାନେ ଆମେ ମାଇନସ୍ ଥଣ୍ଡାରେ ଆସିକି ନା ଆମକୁ ପ୍ଲସ୍ ଥଣ୍ଡା କିଛି ଜଣା ପଡୁନି ନା।
ସାଙ୍ଗମାନେ, ଆମେମାନେ ଆସି ଘରେ ପହଞ୍ଚିଗଲୁ। ପହଞ୍ଚିକିନା ଫ୍ରେଶ୍ ଫ୍ରେଶ୍ ହେଇକି ଆଉ ମୁଁ ଆସିକି ଆଉ ଗାଧେଇଲି ଫାଷ୍ଟ। ମୋତେ ଏତେ ଟାୟାର୍ଡ଼ ଲାଗିଲା, ମାନେ ଅସନା ଲାଗିଲା ଟ୍ରେନ୍ ଜର୍ଣ୍ଣି କରିକିନା। ତ ଗାଧୁଆ ପାଧୁଆ କରିକି ଫ୍ରେଶ୍ ଫ୍ରେଶ୍ ହେଇ ଚା ଫା ପିଇଲୁ, ଟିଫିନ୍ ବି ଆଣିଥିଲୁ ବାଟରୁ, ଟିଫିନ୍ ଖାଇଲୁ। ଖାଇକି ସବୁ କାମ ସଜଡ଼ା ସଜଡ଼ି କାମ ସାରି ଏବେ ଆମେ ଦୁଇ ଜଣ ଯାକ ବାହାରୁଛୁ ଯିବା ପାଇଁ କେଉଁଠିକି ନା ଟିକେ ମାର୍କେଟ, କାହିଁକିନା ଘରୁ କିଛି ଜିନିଷ ନେଇକି ଆସିବାର ଅଛି ଘର ସଉଦା ପାଇଁ। ତ ସଉଦାପତ୍ର କିଛି ନାହିଁ, ସବୁ ସରିଯାଇଛି, ତ ସେଥିପାଇଁ ବାହାରିଛୁ ଯିବା ପାଇଁ। ଆଉ ମମି ବାବାଙ୍କୁ ଦୁଇ ଜଣ ଯାକ ବାଧା, ସେମାନେ ଶୋଇପଡ଼ିଛନ୍ତି। ତ ଆମେ ଯାଉଛୁ, ଆଜି ରାତିରେ କ'ଣ ଟିକେ ନେଇକି ଆସିବୁ, ସାଧା ଟିକେ କ'ଣ ଖାଇବାକୁ ଆଣିବୁ, ତା ସହିତ ପରିବାପତ୍ର ବି କିଛି ଆଣିବୁ କାଲି ରୋଷେଇ ବାସ ହେବା ପାଇଁ। ତ ଯାଉଛୁ ଏବେ ଦୁଇ ଜଣ ଯାକ ମିଶିକିନା ସବୁ ଜିନିଷ ଧରିକିନା ଆସିବୁ। ଆଉ ଚାଲନ୍ତୁ।
ତାପରେ ପରେ ଏଇଠି ଟିକେ ମିଠା ଟିକେ ଘର ପାଇଁ କିଣୁଛୁ ନେବା ପାଇଁ, ବାବା ଭରିଆ ଖାଇବା ପାଇଁ।